ନୂଆ ରେସିପି, ଅମୁଲ ପାଣି ପଡ଼ିକି ହେଲା ଚିଲି, ଆମର ଚିଲି ମସରୁମ୍। मूली का परोठा एंड उसके साथ में है प्यारा वाला छतू का चिली।
ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ଓ ନୋଟିଫିକେସନ୍ ବଟନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ଜବରଦସ୍ତ ବାଲା ଫୁଡ୍ ବ୍ଲଗ୍ ନେଇକି। ଫୁଡ୍ ବ୍ଲଗ୍ରେ ଆମ ପାଖରେ ଆଜି ଅଛି କ'ଣ? ଚିଲି ଛତୁ ଓରଫ ଚିଲି ପନିର, ମସରୁମ୍, ସରି, ପନିର ନୁହେଁ, ମସରୁମ୍। ମସରୁମ୍ ପନିର ଏକା କଥା, ଭାଜି ଭୁଜି ଦେଲା ପରେ ଦୁଇଟା ସମାନ। ଜଷ୍ଟ ୱେଟ୍, ଯଥାଶୀଘ୍ର ଆମେ ଦେଖିବା କି କ'ଣ କ'ଣ କେମିତି ଭାବରେ ପ୍ରୋସେସ୍ ପ୍ରସ୍ତୁତି ହେଇଛି ପୁରା ଆମର ଦେଶୀ ବାଲା ଚିଲି ମସରୁମ୍। ଖାଇବା ପାଇଁ ୱେଟ୍ କରିଥାନ୍ତା, ଆସିଗଲେ ଘରେ ହିଁ ଖାଇବେ ଭାଇ, ଅନଲାଇନ୍ ଡେଲିଭରି ନାହିଁ। ଆକ୍ଚୁଆଲି ଆମର ଏପଟେ ପୁରା ମସରୁମ୍ ପୁରା ଛଣା ହେଇକି ରେଡ଼ି, ଫ୍ରାଏ ହେଇଯାଇଛି, ନନ୍ ଷ୍ଟିକ୍ ରେ ଫ୍ରାଏ। ବର୍ତ୍ତମାନ ଏଥିରେ କ'ଣ କ'ଣ ପଡ଼ିଛି? ଏଟା କ'ଣ ପଡ଼ିଛି? ଏଟା ତ ସାୟଦ ଓନିଅନ୍। ଏଠି କିଛି ଆଉ କଟ୍ ପିସ୍ ବାଲା ଜିଞ୍ଜର ଅଛି, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଅଦା। ତା ସାଙ୍ଗରେ ଅଛି କିଛି ଆଉ କଟ୍ ପିସ୍ ବାଲା ଲସୁନ, ଇଂଲିଶରେ କୁହାଯାଏ ଗାର୍ଲିକ୍। ଗାର୍ଲିକ୍ ଆଉ ଲସୁନଟାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ହାଲକା ସା ଟିକେ ଫ୍ରାଏ କରିଦେବା। ସେ ବ୍ରାଉନିସ୍ ବ୍ରାଉନିସ୍ ଟିକେ ହେଇଗଲେ ଆଉ ତାପରେ ତ ହେଲା ପୁରା ଟେଷ୍ଟଟା ଡିଫରେଣ୍ଟ ଲେବୁଲର। ଆଉ ବ୍ରାଉନିସ୍ ବ୍ରାଉନିସ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ କ'ଣ କିଛି କରିହେବ? ଆଚ୍ଛା, ଲାଇଟ୍ଟା ପଡ଼ିକି ଏଟା ଆଉ ଟିକେ ବ୍ରାଉନିସ୍ ଦେଖାଗଲାଣି। ଆଚ୍ଛା, ତାପରେ ଆଉ ତାର ଇନଗ୍ରିଡ଼ିଏଣ୍ଟସ୍ ରହିଛି କ'ଣ ଟିକେ ଦେଖିଦେବା। ସେପଟ ସାଇଡ଼କୁ ଯେଉଁ ରହିଛି ବଡ଼ ବଡ଼ ପିସ୍ ବାଲା ଓନିଅନ୍, ଆଉ ତା ଦେହରେ କିଛି ଅଛି ଓନିଅନ୍ର କିଛି, ଆଉ କ'ଣ ସେଟା, ଏଟା କ'ଣ କହିବ, ଓନିଅନ୍ର ସେଟା କ'ଣ ପିଆଜ ଥଣ୍ଡା ୟା କ'ଣ ସେଟା ଯେଉଁ ତାର ଯେଉଁ ଲିଭ୍ସଟା ସେଗୁଡ଼ା। ତାପରେ ରହିଲା ଆଉ ଏଠି ଆମର କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ଚିଲିଜ୍। ଏତିକ ସବୁ ହେଇଗଲା ପରେ ଆମର ଏଠି ଅଛନ୍ତି best cook Mrs my mom Manoja Mishra, ଆମର ହୋମ୍ ମେକର୍ କୁକ୍। ଦେଖାଯିବ, ଆମ ଚ୍ୟାନେଲକୁ ଟିକେ ଜଣେଇଦେବେ ଆପଣଙ୍କ କୁକ୍ର ଏକ୍ସପିରିଏନ୍ସ କ'ଣ କେମିତି ରହିଛି। ସେ ପୁରା ତାଙ୍କର କୁକ୍ର ପ୍ରଫେସନାଲ୍ ଏକ୍ସପିରିଏନ୍ସ ଆଉ ପ୍ରଫେସନାଲ୍ ସ୍ମାଇଲ୍ରେ ଚଲେଇ ଚାଲିଛନ୍ତି। ଆଉ ଚାଲ, ଆମେ ଏଠି ଖାଇବାରେ ଧ୍ୟାନ ଦେବା, ନହେଲେ ସବୁ ପୋଡ଼ିଯିବ, ଭସ୍ମ ହେଇଯିବ, ଯିବ ଏକାବେଳେ। ଆମର এখন ପୁରା ପ୍ରାଇସ୍ ପୁରା ଅଲଗା ପ୍ରକାର ଲେବୁଲର ଚାଲିଛି। ଆଉ କିଛି ସମୟ ପରେ ଯଦି ଆମର ଚିମିନିଟା ଅନ୍ ହେଇଯିବ, ଦେନ୍ ନଏଜ୍ ପଲ୍ୟୁସନଟା ବଢ଼ି ବଢ଼ି ଚାଲିବ, ଆଉ କିଛି ଶୁଭାଯିବାର ଆଶା ବହୁତ କମ୍। ଠିକ୍ ଅଛି, ଦେଖିବା, ଚେଷ୍ଟା କରିବା ନଏଜ୍ଟାକୁ ଟିକେ କାଟିବା ପାଇଁ, ଆଉ କ'ଣ କରିବା, ନହେଲେ ଏଠି ଧୂଆଁ ହେଇଯିବ ଯେ ଘର ଭିତରେ ଆଉ କିଛି ଦେଖାଯିବନି। ଆଚ୍ଛା, ୟାପରେ କ'ଣ ରହିଲା? ଟମାଟୋ। Where is tomato? ଟମାଟୋଟାକୁ ଭୁଲି ଯାଇଛନ୍ତି। ଦେଖ, ଚିଲି ହେବ, ଦେଖ, ଟମାଟୋ ଭୁଲି ଯାଏ। ଏଇ ହିସାବରେ ଫ୍ରାଏଟା ଚାଲିଛି। ନେକ୍ସଟ ଆସିଗଲା ଗୋଟେ ଟମାଟୋ। ଟମାଟୋ ପରେ ଏଇକ୍ଷଣି ଚାଲିବ ପରେ କଚକଚ ହେବ ଟମାଟୋ। ଟମାଟୋ ଏଇକ୍ଷଣି ଆଡ଼୍ ହେବ। ମମି, ଆଜି ଆଉ କ'ଣ ହେଉଛି?
ରୋଟି।
है मूली का परोठा एंड उसके साथ में है सबसे प्यारा वाला छतू का चिली। ଏମିତିଆ ରେସିପି ଦବ ମାନେ ଲୋକ ଶୁଣିକି ଡରିଯିବେ, ଲୋକ ପୁରା ଡିଫରେଣ୍ଟ ଲେଭେଲ ରହିବ। ଆଉ ଏଇଟା ଆମର ମମିର ପୁରା ରେଗୁଲାର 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 ନୀତିଦିନ ଏଇନା ଆସି ଚାଲିବ ପୁରା ଫୁଡ୍ ବାଲା ବ୍ଲଗ। କାହିଁକିନା ମମିର ଯଥାଶୀଘ୍ର ଗୋଟେ କିଚେନ୍ ବାଲା କ'ଣ ଫୁଡ୍ ବ୍ଲଗ ବାଲା ଚ୍ୟାନେଲ୍ ଲଞ୍ଚ ହେବାକୁ ଯାଉଛି। ପାଞ୍ଜି ଫାଞ୍ଜି ଦେଖିକି ସେଇଟା କେବେ କ'ଣ ଲଞ୍ଚ ହେବ, ସେ ଯେ ପ୍ରାକ୍ଟିସ୍ ମାନେ ଦେଖା ହେବ, ସେ ସେଇ ହିସାବରେ ଡେଟ୍ଟା ଜଣା ହେବ ସମସ୍ତଙ୍କୁ। ଆଉ ତ ସେଇ ହିସାବରେ ଦେଖିବା। ଏখাନେ ଚାଲ, ଏখাନେ ଏଟାକୁ ଏମିତି କିଛି ସମୟ ତାକୁ କଷାକଷି, ଯେଉଁଟା କ'ଣ କଷାକଷି ଫ୍ରାଏ ଫ୍ରାଏ କଲା ପରେ ଢକ୍କଣଟା ଦେଇଦେବା। ଢକ୍କଣ ଦେଲା ପରେ ତାପରେ କ'ଣ ହେଉଛି ଦେଖିବା। ଆଉ ଓକେ, ଏখানে ଆମର ନେକ୍ସଟ କିଛି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ରହିଯାଇଛି, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଡ଼୍ କରିଦେବା। ତାପରେ ଆମେ ଟିକେ ଗପସପ ତାପରେ କରିବା, ଆଉ କ'ଣ କରିବା। ଆଚ୍ଛା, ଏখাନେ ମମି ଆମର ଆଡ଼୍ କରି ଚାଲିଛନ୍ତି ଏଟା ପିଆଜ। ସରି, ପିଆଜଟା ବର୍ତ୍ତମାନ ଆଡ଼୍ ହେଇଗଲା। ପିଆଜ ଆଡ଼୍ କରି ତାକୁ ମିକ୍ସ ୱେଲ୍, ହାଫ୍ ବଏଲ୍ ରଖିବି, ଫୁଲ୍ ବଏଲ୍ ନୁହଁ। ଦେନ୍ ତାପରେ ରହିଲା ଆଉ କ'ଣ, କ୍ୟାପ୍ସିକମ୍। ଆଉ ଚିଲି ମାନେ ଭାଇ, କ୍ୟାପ୍ସିକମ୍ ନଥିଲେ ସେ ଚିଲିର କିଛି ଭାଲୁ ହିଁ ନାହିଁ। ଆଉ କ୍ୟାପ୍ସିକମ୍ ଯେଉଁ ନଥିବ ଯଦି, ଆଉ ସେ ଚିଲି କରି ଲାଭ କ'ଣ? ତାପରେ ଆଜି ତ ଏଇଟା କ'ଣ ପିଆଜ ସାଇଁ, ପିଆଜ ସାଇଁ ଗୋଟେ ନୂଆ ନାଁ 2021ରେ ଶୁଣାଗଲା। ଯିଏ ପିଆଜ ସାଇଁର ନାଁଟା ଦେଇଛନ୍ତି, ସେ ତା ସାଇଁଟାକୁ ଶୁଣିକି ସିଏ ବି ହସିଲେଣି। ଆଉ କେତେ ଜାଗା ଯିବ ସେତେଟା ନାଁ ତାର। ଚାଲ, ଏମିତି ଏମିତି ଯାଇଛି। ତାପରେ ଏখাନେ ମସଲାଟା ରେଡ଼ି। ଆଉ ଏପଟେ ତ ଦେଖୁଛ, ଛତୁ ତ ପୁରା ଫ୍ରାଏ ଫ୍ରାଏ ହେଇକି ତାର ଅବସ୍ଥା ବାହାରି ଯାଇଛି। ସେ ପୁରା ମୋଡ଼ାମୋଡ଼ି ହେଇକି ଏଠି ଥୁଆ ହେଇଛି। ଏତିକକୁ ସେତିକ ପିଆଜ ଫିଆଜରେ ଗୋଳେଇ ଦେଲେ, ତା ସହିତ ମୂଲିକା ପରଟା ପୁରା ଗଲା। ନର୍ଥ ଇଣ୍ଡିଆନ୍ ଷ୍ଟାଇଲର ପୁରା ଖେଳ ଅଲଗା ପ୍ରକାରର। ଆଉ ଖାତେ ରହୋ, ଖାତେ ରହୋ। ଆଉ କ'ଣ ପଡ଼ିବ?
ବାହାର କଲେ ଟେଷ୍ଟଟା
ଅଲରେଡ଼ି ଇଏ ପୁରାପୁରି ବଏଲ୍ଡ ହେଇଗଲାଣି। ବଏଲ୍ଡ ହେଇସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କ'ଣ ନା ଅଳ୍ପ କିଛି ଭିନେଗାର। ଭିନେଗାର ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲେ ପୁରା ସବୁ ପୁରା ଆରାମସେ ସିଝିଯିବ, ସବୁ ପୁରା ବଢ଼ିଆ ସେ ହେଇଯିବ। ଭିନେଗାର ଗୋଟେ ଥାଉ, ସେତିକି ସେତିକି। ହଁ, ସେତିକି। ଭିନେଗାରଟା ଆଡ଼୍ ହେଇଗଲା ପରେ, ଭିନେଗାର ପରେ ରହିଲା ତ ଆଉ ଖାଲି ଟିକେ ସୋୟା ସସ୍ଟା ପଡ଼ିଗଲେ ଖେଳ ଶହେ ଶହେ, ଟେଷ୍ଟ ପୁରା ଉଡ଼ି ଚାଲିଲା, ଉଡ଼ି ଚାଲିଲା। ଆଉ ଯାହାର ରାଗ ଫାଗ ଖାଇବାର ଅଛି ଖାଇବ, ହେଲେ ମୋର ଫାଷ୍ଟ ବାହାରିଯିବ ୱିଦାଉଟ୍ ରାଗ। ଦେନ୍ ମୋ ମମି ତା ମନ ଭରିକି ସେ ଲଙ୍କା ହାତରେ ଢାଳିଦେବ। ଲଙ୍କା ଢାଳିଲା ପରେ ଖାଇ ଚାଲ, ଖାଇ ଚାଲ। ଏଠି ହେଇଗଲା। ତାପରେ ଏଠି ଟିକେ ସୋୟା ସସ୍ଟାକୁ ଆଉ ଟିକେ ଆଡ଼୍ କରିଦେବା। ସୋୟା ସସ୍ଟା ଆଉ ଟିକେ ପରେ ପଡ଼ିବ। ଦେନ୍ ଏପଟେ ତ ଗ୍ରେଭି ପାଇଁ ଅମୁଲ ପାଉଡର ଅଛି। ଆଉ ଜାଣିଛ, ଏ ଅମୁଲ ପାଉଡରଟା ଭାଇ କ'ଣ ବୋଲି ଅମୁଲ ପାଉଡର ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ହେଉଛି କ'ଣ ଏଟା? କର୍ଣ୍ଣଫ୍ଲାୱାର ନା କର୍ଣ୍ଣଫ୍ଲୋରର ପାଉଡର ବୋଲେ ମୁଁ କୁହେ ଅମୁଲ ପାଉଡର। ଅମୁଲ ପାଉଡରଟା ପଡ଼ିଗଲେ ତ ହେଲା। ଆଉ ତାହେଲେ ଦେଖିବା, ଗୋଟେ ଟେଷ୍ଟ କରି ଦେଖିବା ଛତୁଟା କ'ଣ ହେଇଛି। କୁହ, ଛତୁ ଖାଇବ ନା ମସରୁମ୍ ଖାଇବ? ଗୋଟେ ପିସ୍ ହଉ ବସ ଆମେ ଖାଇବା। ଆରେ ଛଣା ହେଇଛି ମ, ଆଉ କିଛି ରୋଷେଇ ହେଇନି ଏଥିରେ। ଖାଲି ଟିକେ ମଇଦା ପଡ଼ିକି ଟିକେ ଛଣା ହେଇଛି, ଆଉ ଭଲ ଅଛି। ହାଫ୍ ବଏଲ୍ଡ ହେଇଗଲାଣି। ପରଟା ମାନେ ଡାକୁଛନ୍ତି, ଭାଇ ଜଲ୍ଦି ଆସ ଖାଇବା, ଜଲ୍ଦି ଆସ ଖାଇବା, ଜଲ୍ଦି ଆସ ଖାଇବା, ଲେଟ୍ କରନି, ଜଲ୍ଦି ଆସ ଖାଇବା। ସୋୟା ସସ୍ ଟିକେ ପକା। ଟିକେ ଗଲୁ ସେପଟେ ବୁଲିକି ଦେଖିବ ମୋ ମୁହଁ ଆଉ ଏଟା ଠିକ୍ ଠାକ୍ ଆଉଛି। କ୍ୟାମେରା ଚେକ୍ ପାଇଁ ମମିକି ପଠାହେଲା ବିହାଇଣ୍ଡ the camera. ଯେହେତୁ ଫ୍ଲିପ୍ ହେଇପାରୁନି, କ'ଣ କରିବା? କ'ଣ ହେଲା? ଏଟା ଟିକେ ପକେଇଦେ, ସେ ହେଇଯିବ। ଲୁଣ ପକେଇଛୁ? ଏଟାକୁ ସିଝେଇବା ପାଇଁ ହେଲେ ଭାଇ ଭିନେଗାର ଟିକେ ଆଡ଼୍ କରିବ, ଲୁଣ ଟିକେ ପକେଇବ, ଢାଙ୍କୁଣୀଟା ଭଲସେ ଢାଙ୍କି ଦବ। ତାପରେ ସେ ଯେତେବେଳେ ଟିକେ ସିଝିଯିବ, ତାପରେ ଟିକେ ସୋୟା ସସ୍ ପକେଇ ଦବ। ଏତିକି କରିବ, ତାପରେ ସେତିକି ହବ। ତାପରେ ଚିଲି ସସ୍, ଟମାଟୋ ସସ୍ ଆଉ ସେ ଯେଉଁ ଅମୁଲ ପାଣି, ତାକୁ ସବୁ ତକ ଆଡ଼୍ କରିଦେବ। ନୂଆ ରେସିପି, ଅମୁଲ ପାଣି ପଡ଼ିକି ହେଲା ଚିଲି, ଆମର ଚିଲି ମସରୁମ୍।
ଅମୁଲ କହୁଛୁ, କିଏ ପକେଇବ?
ରେ ଭାଇ, ଅମୁଲ କହୁଛି ବୋଲି ଅମୁଲ ପକେଇଦବ? ଏଟା ହେଉଛି କର୍ଣ୍ଣଫ୍ଲାୱାର। ମୁଁ ତାକୁ ଅମୁଲ କୁହେ, କାହିଁକିନା ମୁଁ ଅମୁଲ କହି ଦୁଇଥର ଖାଇ ଦେଇଛି ତାକୁ। ଆଉ ଭୁଲ ଲେଖି ଅମୁଲ ପକେଇଦବ ଯଦି ଗଲା ସେ ତରକାରୀ ପୁରା ସ୍ୱାହା। ବୋଲ ଆନନ୍ଦ ଏକବାର ହରି ବୋଲ। ସେ ଆସିବ ଏଠି ମୁଁ ମାରିବ ହଉଛି ମୋର ଡିସଲାଇକ୍ ସହିତ, କହିବ ଭାଇ ତମ ଅମୁଲ କହିଲ, ମୁଁ ଅମୁଲ ପକେଇଦେଲି, ସିଏ କାବେଳେ ଅମୁଲରୁ ବାହାରିଗଲା। ଆଉ ଏଟା ବୁଝି ସୁଝି ଟିକେ କରିବ ନା ଆଉ, ଗୋଟେ ଏମିତି କ'ଣ କରୁଛ? ଗୋଟେ ଜାଣିବ ନା ଆଉ କ'ଣ ହେଉଛି, କ'ଣ ପଡ଼ିବ, କ'ଣ ନାହିଁ। ଆଉ ଦେଖିବା, ଆମର ପୁଣି ନେକ୍ସଟ ରାଉଣ୍ଡ ଏଥିରେ ହେଇଗଲା। ଆକ୍ଚୁଆଲି ମୋର ହାତ ଗୁଡ଼ା ଯାଇ ବଥା ହେଲାଣି କହିଲୁ, ସେ କ୍ୟାମେରାକୁ ସଦାବେଳେ ଏମିତି ଧରି ଧରିକି ନୁହଁ, ସେ ସେଇଥିରେ ହେଲାଣି। ତାର ଗୋଟେ ବଡ଼ ବାଲା ଲମ୍ବା ବାଲା ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ଅଦରେ ଯେ ସୋଲ୍ଡର ଗୁଡ଼ା ସବୁ ମୋର ପୁରା ଅଲଗା ପ୍ରକାର ଲେବୁଲର ପେନ୍ ହେଲାଣି। 300-400 ଗ୍ରାମ ସେ ଷ୍ଟାଣ୍ଡକୁ ସଦାବେଳେ ଧରିଲା ବେଳକୁ ସିଏ ହେଉନି। ଯଥାଶୀଘ୍ର ଗୋଟେ ଭଲ ବାଲା DSLR ଫିଏସ୍ଏଲ୍ଆର୍ ଧରି ଆସିବାକୁ ପଡ଼ିବ, ଯେଉଁଥିରେ କି ଧରିବାର ମାନେ କ୍ୟାପାବିଲିଟିଟା ଠିକ୍ ହଉଥିବ। ଏମିତି ହାତ ଉପରେ ରଖିଲେ ହୁଅନ୍ତା, ଆକୁ ଏମିତି ଧରିଲା ବେଳକୁ ହାତ ଆଉ ହେଇ ହେଇ ଦରଜ ହେଇଯାଉଛି। ତାହେଲେ ଗୋଟେ ସୋୟା ସସ୍ ପକେଇଦେବା। ସୋୟା ସସ୍ଟା ଟିକେ ପକେଇଲା ପରେ ତାପରେ ଯାଇକି ତମେ ସେଟା ଦେଖ, ସୋୟା ସସ୍ଟାକୁ ଏଠି ଏମିତି ସ୍ପୁନରେ ମାପିକି ପକେଇବ। ସ୍ପୁନରେ ଠିକ୍ ଗୋଟେ ସ୍ପୁନ୍ ଆଡ଼୍ କରିଦେବ। ତା ନାଁରେ ମିଶାଇ ଦିଅ। ମିଶାଇ ଦେଲା ପରେ ତାପରେ ଆଉ ଟିକେ ଆଡ଼୍ କରିବା, ଆଉ ଗୋଟେ ସ୍ପୁନ୍ ଥାଉ। ଆମର ବୋଧେ ସୋୟା ସସ୍ ଏଇ ବୋତଲଟା ଆଇଲାଣି 2 ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ ବି ସରୁନି। ତା ସାଙ୍ଗରେ ସେ ଟମାଟୋ ସସ୍ 20 କେଜି ଖଣ୍ଡେ ଆସିକି ସରିସାରିବଣି ନୁହଁ? ଟମାଟୋ ସସ୍ ଆମର ଯୋଉ ରେଟ୍ରେ ଉଠୁଛି, ତା ସୋୟା ସସ୍ ତୁଳନାରେ କିଛି ନାହିଁ। ରହିଥା, ମିକ୍ସ ହଉ, ମିକ୍ସ ହଉ, ମିକ୍ସ ହଉ।
ଚିନି ଟିକେ ପକେଇ।
ଚିନି ଦେଖିଲେ କ'ଣ ଏଥର କ'ଣ ଚିନି ଫିନି ଗୋଟେ ପଡ଼ିଲାଣି। ଚଲ, ଏଇଟା ମିକ୍ସ ୱେଲ୍, ଦେନ୍ ଆଡ଼୍ କର ସେ ଯେଉଁ ପାଣିକୁ। ନା ଆଉ କ'ଣ କ'ଣ ମମି ଯଦି ପଡ଼ିବ କ'ଣ ଟିକେ କହୁନୁ। ଏଥିରେ ଚିନି କ'ଣ ପାଇଁ ପଡ଼ିଲା?
ଏଟା ଏଇ ଯୋଉ ସୋୟା ସସ୍ ଆଉ ଭିନେଗାର ପଡିଛି, ଖଟା ଅଂଶଟା ଆସିବ ନା।
ଆଚ୍ଛା, ଏଥିରେ ଚିନି ବି ଟିକେ ଭାଇ ପକେଇଦେବ। ଚିନି ଟିକେ ପକେଇଦେଲେ ସେ ଯେଉଁ ଖଟା ଅଂଶଟା ବେଶୀ ଆସିଯାଉଛି, ଟକ୍ ଟକ୍ ଲାଗେ। ଟକ୍ ଟକ୍ଟା ଏକଟୁ ମିଷ୍ଟି ମିଷ୍ଟି ଲାଗିବ। ଆଉ ମିଷ୍ଟି ମିଷ୍ଟି ଲାଗିଲେ ଆଉ ଟିକେ ଟେଷ୍ଟି ଟେଷ୍ଟି ଲାଗିବ। ଆଉ ତାପରେ ସେଇ ଯେଉଁ ଆମର କର୍ଣ୍ଣଫ୍ଲାୱାରର ଏଟାକୁ ତାକୁ ଆଡ଼୍ କରିବ। ତା ପୂର୍ବରୁ ଯାହା ଯେତିକି ଛତୁ ଗୁଡ଼ାକ ଫ୍ରାଇସ୍ କରିଥିବ, ସେ ଛତୁ ତକ ପୁରା ଆଡ଼୍ କରିଦେବ। ଆଡ଼୍ କରିସାରିଲା ପରେ ଦେଖିବ ଏମିତି ଏମିତି ପୁରା ଦେଖାଯାଉଥିବ। ଆଉ ଏଟା କିଏ ଚିଙ୍ଗୁଡ଼ି ବୋଲି ଭାବୁ, କିଏ ତାକୁ ଛତୁ ଭାବିବ, କିଏ ତାକୁ ଚିଙ୍ଗୁଡ଼ି ଭାବିବ, କିଏ କ'ଣ ଭାବିବ, ତାର ଆଉ କିଛି ଠିକ୍ ଠିକଣା ନାହିଁ। ତାଟା ଠିକ୍ ଅଛି, ଯାହା ବି ହଉ ଭଲ ହେଇଥିବ। କାହିଁକିନା ସସ୍ ପଡ଼ିଗଲା ପରେ ତ ସବୁ ତ ଅଟୋମେଟିକ୍ ଭଲ ହେଇ ହିଁ ଯାଏ। ଆଉ ଓକେ, ଆଚ୍ଛା, ଏଇକ୍ଷଣି ପୁରା ପାଣି ଆଡ଼୍ ହେଇଗଲା। ପାଣିଟା ଆଡ଼୍ ହେଇଗଲା ପରେ ଏଟା ହେଲା ଏକ୍ଷଣି। ଆଉ ତାପରେ ଟିକେ ଅଳ୍ପ କିଛି ମିନେରାଲ୍ ୱାଟର ଖାଣ୍ଟି ଓଡ଼ିଆ ଭାଷାରେ କାହା କହିଲେ ଶୁଦ୍ଧ ଜଳ ସେଥିରେ ଟିକେ ଆଡ଼୍ କରି, ତାପରେ ଆଉ ଟିକେ ଲୁଣ ଟିକେ ପକେଇ ଗରମ ମସଲା ଟିକେ ମାରିଦେଲେ, ଆଉ ଟିକେ ବ୍ଲାକ୍ ପେପର ଗୁଣ୍ଡଟା ପଡ଼ିଗଲା ଆଉ ବିଟ ଲୁଣ ଟିକେ, ଖେଳ ଶହେ ଶହେରେ ଉଡ଼ିବ ପୁରା। ଆଉ ଖାଲି କହିବ ଭାଇ ଆସ, ଏମିତି ପେଟଟା ବାଡ଼େଇ ଦେଇ ପୁରା ଆରାମସେ ଖାଇଦେବ। ଟେଷ୍ଟିର ବେଶୀ ଖାଇବନି ଭାଇ, ଦେହ ଖରାପ ହେଇଯିବ। ଡେଲି ଡେଲି ଖାଇବାର ଅଭ୍ୟାସ ଅଛି ତମମାନେ ଖାଇଚାଲ, କିଛି ଅସୁବିଧା ନାହିଁ। ଆରେ ଆମମାନଙ୍କର ତ ଭାଇ ଡେଲି ଡେଲି ଖାଇବାର ସେ ଅଭ୍ୟାସ ନାହିଁ, ସୋ that ଆମେ ବହୁତ ଅଳ୍ପ ସ୍ୱଳ୍ପ ଖାଉ। କାହିଁକିନା ଏବେ ଆମର ଏ ଯେଉଁ କରୋନା ପରିସ୍ଥିତି ଆସିଛି, କରୋନା ପରିସ୍ଥିତିରୁ ଆମେ କ'ଣ କରୁଛୁ ନା, ଆମେ ଯେତେ ଗୁଡ଼ାଏ ସବୁ ଫ୍ରୁଟ୍ସ ଆସୁଛି, ସେ ଫ୍ରୁଟ୍ସ ଗୁଡ଼ାକ ଆମେ ଗୋଟେ ସଫା କରିବା ପାଇଁ ମୁଁ ଗୋଟେ ଭେଜ୍ ଫ୍ରୁଟ୍ ୱାଶ୍ ଧରି ଆସିଛି, ଗୋଟେ ବଢ଼ିଆ ବଢ଼ିଆ ଭେଜ୍ ଫ୍ରୁଟ୍ ୱାଶ୍। ଆଉ ଏଥିରେ କ୍ଲିନିଂ ଫ୍ଲିନିଂ କରି ପୁରା ମାନେ ସେ ଯେଉଁ ପରିବାରରେ ଯେଉଁ ରହୁନି କି, ମାନେ ସବୁ କଲରଫୁଲ୍ ରହିଯାଉଛି, ଯେଉଁ ଆଉ କ'ଣ ରାସାୟନିକ ଜିନିଷ ଗୁଡ଼ା ସବୁ ସାର ବାର ଯାହା ରହୁଛି, ସେ ସବୁ ଗୁଡ଼ା ଏଥିରେ ପୁରା ରିମୁଭ୍ ହେଇଯାଉଛି। ମାର୍କେଟରେ ତ ବହୁତ ଗୁଡ଼ାଏ ମିଳୁଛି ବି, ବଟ୍ ମୁଁ ତ ଏଇ ସ୍ପେଶାଲି ଏଇ ପ୍ରଡ଼କ୍ଟଟାକୁ ୟୁଜ୍ କରୁଛି ଆଣିକି। ଏ ପ୍ରଡ଼କ୍ଟର ଡିଟେଲ୍ସ ଯାହାକୁ ଦରକାର ଅଛି, ଜାଣିବାର ଅଛି, ମୋତେ ଟିକେ କହିବ, ମୁଁ ତୁମକୁ ଜଣେଇଦେବି। ହାଫ୍ ଲିଟରଟାକୁ I think 300 ଟଙ୍କା ଖଣ୍ଡେ ପଡ଼ୁଛି ଆଉ ବହୁତ ହି ଭଲ କାମ କରୁଛି। 2 ଲିଟର ପାଣିରେ 3 ଡ୍ରପ୍ ପକେଇଦେଲେ କାମ ପୁରା ସରିଲା। ଗୋଟେ ଦିନର ପରିବା ଧୁଆ ଆରାମସେ ହେଇଗଲା। ଆଡ଼ା କିନ୍ତୁ ଆମର ଛତୁଟା ଏଥିରେ ଧୁଆ ହେଇଛି, ଆଉ ଯାହା ଯାହା ବି ଅଛି, ପିଆଜକୁ ଆଉ ରସୁଣକୁ ଛାଡ଼ି ଆଉ ସବୁ ଜିନିଷ ଏଥିରେ ଧୁଆ ହେଇଛି। ଆମର ହେଇଗଲା ପୁରା। ଏବେ ଗାର୍ନିସିଂ ହେବା ପାଇଁ ମମି ପୁରା ଗାର୍ନିସିଂ କରିବା ପାଇଁ ରେଡ଼ି। ମମିର ପୁରା ଟେନସନ୍ ତା ମୁଁ ଏଇଟା ସୁଟିଂ କରୁ କରୁ ତାର ସବୁ ଜିନିଷପତ୍ର ଉପରେ ଚଢ଼ିଗଲେଣି। ଗାର୍ନିସିଂ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଲେବୁଲର ଗାର୍ନିସିଂଟା ହେଇଛି। ଏଇଟା କିଏ ଜାଣିପାରିବେନି ଏଇଟା ଚିଲି ମସରୁମ୍ କି ପନିର ଖୁପ୍ତୁ ଖୁପ୍ତ କି ମସରୁମ୍ ଖୁପ୍ତୁ ଖୁପ୍ତ। ଖୁପ୍ତୁ ଖୁପ୍ତଟା ଆମର ଖାଲି ଫ୍ଲପ୍ ପରେ ଫ୍ଲପ୍ ହେଇ ଚାଲିଛି। ଦେଖାଯାଉ, ଆମ ରୋଷେଇଆଙ୍କ ପାଇଁ ଗୋଟେ 5 ଷ୍ଟାର ଗୋଟେ ହଉ। ଆଉ ଯେଉଁମାନେ ଏଟା ଦେଖିଲ ଭାଇ, ଯାହାର ଖାଇବାକୁ ଇଚ୍ଛା ଅଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ ଗୋଟେ ହଉ, ମମି ପାଇଁ ଗୋଟେ ଲାଇକ୍ଟା ହେଇଯାଉ। ଆଉ କ'ଣ କରିବା ଆମେ? ଭିଡ଼ିଓଟା ଭଲ ଲାଗିଛି, କେବେ ଭୁଲିବନି ଭାଇ ସେୟାର ମାରିବାକୁ। ସେୟାରଟା ଅବଭିୟସଲି ମାରିବ, ଲାଇକ୍ଟା ଗୋଟେ ପିଟି ଦିଅ, ତାପରେ କମେଣ୍ଟଟା ଟିକେ ତଳେ ଲେଖିଦିଅ। ଆଉ କ'ଣ ଚିଲି ମସରୁମକୁ ରୋଟି, ଏଟା ହେଲା ଆଜି ପାଇଁ ଡିନର। ଡିନରଟା ପୁରା ଆରାମସେ ଶାନ୍ତି ସେ ଏମିତି ବସି ଟିକେ ଟିକେ ଖାଇଦେବାର ଅଛି। ଆରେ ଏଭଳିଆ ଡିନରଟା ବହୁତ ରେୟାରଲି ମିଳିବ, କାହିଁକିନା ଯେତେ ହୋଟେଲ ଫୋଟେଲ ଯାହା ଖାଉଛ, ଯାହା ପଛେ ଖାଅ ପଛେ, ଏମିତିଆ ଜିନିଷ ତୁମକୁ କେଉଁଠି ମିଳିବ ନାହିଁ। ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଏଟା ଖାଇବାଟାକୁ ଏନ୍ଜୟ କରିବା। ଭାଇ, ଦେଖିଲ ତ ସମସ୍ତେ ପ୍ରିପାରେସନ୍ଟା କେମିତି ହେଇଥିଲା। ରଫ୍ ଆଣ୍ଡ ଟଫ୍ ପୁରା ଦେଶୀ ଓଡ଼ିଆ ଷ୍ଟାଇଲରେ ମମି ପୁରା ପ୍ରିପେୟାର କରିଦେଲେ। ଏଇ ହିସାବରେ ଆମର ଏଇଟା ପ୍ରିପାରେସନ୍ ହେଇଥିଲା। ଭାଇ, ଆଉ ଲେଟ୍ ନ କରି ଥଣ୍ଡା ହେଇଯିବ, ତା ପୂର୍ବରୁ ଖାଇଦେବା। ଆଉ ତାହେଲେ ମୁଁ ଖାଇବାଟାକୁ ଏନ୍ଜୟ କରୁଛି, ତୁମେମାନେ ସମସ୍ତେ ଖାଇ ପିଇକି ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ପୁଣି ଦେଖା ହେବ କାଲି ଗୋଟେ ନୂଆ ନୂଆ ଭିଡ଼ିଓରେ। ତାହେଲେ ବର୍ତ୍ତମାନ ପାଇଁ ଟିକେ ଆମେ ଅଟକିବା। ଲାଉଡରଟା ବାଜୁ। ମମି ଜଣା ନାହିଁ ବୋଧେ କ୍ୟାମେରା ଅନ୍ ଅଛି ବୋଲି। ଛାଡ଼, ଏଟା ବିହାଇଣ୍ଡ the scene.